ନମସ୍କାର, ମୋନା କିଚେନ୍ ୱାର୍ଲଡକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମଟର ପନିର, ଯେଉଁଟାକି ଘରେ ବହୁତ ସିମ୍ପଲ୍ ୱେରେ ବନେଇବା, ବିନା କାଜୁ, ବିନା ଚାରୁମଗଜ ଓ ବିନା କ୍ରିମ୍ରେ, କିନ୍ତୁ ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଭଳି ଜବରଦସ୍ତ ରହିବ। କିଛି ନୂଆ ଟିପ୍ସ କହିବି, ଯେଉଁଥିରେ କି ବିନା କାଜୁରେ ବି ମଟର ପନିର ପୁରା କାଜୁର ଟେଷ୍ଟ ଆସିବ। ତେବେ ଚାଲନ୍ତୁ, ଆଜିର ଏଇ ମଟର ପନିର ରେସିପି ଷ୍ଟାର୍ଟ କରିବା। ଆଜିର ପନିର ରେସିପି ପାଇଁ ମୁଁ ଏଠି ନେଇଛି 250 ଗ୍ରାମର ଫ୍ରେଶ୍ ପନିର। ଏଇ ପନିର ଆପଣ ଘରେ ତିଆରି କରିପାରନ୍ତି ବା ମାର୍କେଟର ବି ହେଇପାରେ। ଆକୁ ମିଡ଼ିୟମ୍ ସାଇଜ୍ରେ ପ୍ରଥମେ କାଟି ନେଇଛି। ତାପରେ ମସଲା ପାଇଁ ମୁଁ ଏଠି ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମୋଟା ମୋଟା କରି କାଟି ନେଇଛି, ବେଶୀ ପତଳା କରି କାଟିବା କିଛି ବି ଦରକାର ନାହିଁ। ତା ସହିତ 12ରୁ 14 ପାଖୁଡ଼ା ରସୁଣର କୋଲା ଓ ଅଧା ଇଞ୍ଚର ନେଇଛି ଅଦା। ତା ସହିତ ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି, ଦୁଇଟା ପିଆଜ ସହିତ ତିନୋଟି ଟମାଟୋ ନେଇଛି। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ଏବେ ନେବା ପ୍ୟାନ୍ରେ 2 ଚାମଚ ତେଲ। ତେଲ ଗରମ ହେଲେ ଦେବା କିଛି ଗୋଟା ଗରମ ମସଲା, ଯେମିତିକି ମୁଁ ଏଠି ଦେଇଛି ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, କିଛି ଗୋଲମରିଚ। ଗୋଟା ଗରମ ମସଲା ପକାଇବାର କିଛି ସେକେଣ୍ଡ ପରେ ପ୍ରଥମେ ଦେଇଦେବା କାଟିକି ରଖିଥିବା ଅଦା ଓ ତାପରେ ଦେବା କାଟିକି ରଖିଥିବା ରସୁଣ। ଏବେ ଅଦା ଓ ରସୁଣକୁ କିଛି ସେକେଣ୍ଡ ପାଇଁ ଗୋଳେଇ ନେବା, ଯେମିତି ଅଦା ଓ ରସୁଣର କଞ୍ଚା ବାସ୍ନା ଟିକେ ଚାଲିଯିବ। ତାପରେ ଆମେ ଦେଇଦେବା କାଟିକି ରଖିଥିବା କଟା ପିଆଜ। ଏବେ ପିଆଜକୁ କିଛି ସମୟ ପାଇଁ ଭାଜି ନେବା। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ନୁହଁ, କିନ୍ତୁ ପିଆଜର କଞ୍ଚା ବାସ୍ନା ଭଲ ଭାବରେ ଯିବା ଯାଏ ପିଆଜକୁ ଭାଜି ନେବା। ଟିକେ ହାଲକା କଲର୍ ଚେଞ୍ଜ ହେଇ ଆସିଲେ ଏବେ ଦେଇଦେବା କାଟିକି ରଖିଥିବା ଟମାଟୋ। ଏବେ ପିଆଜ ଟମାଟୋ ସହିତ ଭଲ ଭାବରେ ମିଶିଯିବା ପାଇଁ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ପିଆଜ ସହିତ ଟମାଟୋକୁ ଭଲ ଭାବରେ ମିଶାଇ ନେବା। ଏଇ ମସଲାର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଠି ଦେଇଛି କିଛି ଧଣିଆ ପତ୍ରର ନାଡ଼। ଏମିତି ଥରେ ଦେଇକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା, ଯେ ପର୍ଯ୍ୟନ୍ତ ଟମାଟୋ ଭଲ ଭାବରେ ସଫ୍ଟ ନ ହେଇଛି। ଟମାଟୋ ଓ ପିଆଜ ଭଲ ଭାବରେ ସଫ୍ଟ ହେବା ଯାଏଁ ଅପେକ୍ଷା କରିବା ଓ ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଦେଖନ୍ତୁ, ଏଠି ଟମାଟୋ ଓ ପିଆଜ ପୁରା ସଫ୍ଟ ହେଇଗଲାଣି। ଏବେ ମସଲାରେ ଥିବା ଗୋଟା ଗରମ ମସଲାକୁ ଆମେ କାଢ଼ି ନେବା। ମସଲାର ଗୋଟା ଗରମ ମସଲାରୁ ଯାହା ବି କିଛି ଫ୍ଲେଭର ଥିଲା, ସବୁ ମସଲା ସହିତ ମିଶି ସାରିଛି। ଏବେ ଏଇଟା ମିକ୍ସିରେ ଦେଲାବେଳେ ଏଇଟା ବାଟିବାରେ ଅସୁବିଧା ହେବ, ତେଣୁ ବଡ଼ ଅଳେଇଚ ବା ଡାଲଚିନି, ଗୋଲମରିଚ ଯାହା ବି କିଛି ଗୋଟା ଗୋଟା ଆମେ ପକାଇଥିଲେ, ତାକୁ ସବୁ କାଢ଼ି ନେବା ଓ ମସଲାକୁ ଆଉ ଗୋଟେ ଜାଗାକୁ କାଢ଼ି ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଏଠି ଥଣ୍ଡା ହେଉଥିବା ସମୟ ଭିତରେ ଆମେ ଚାଲନ୍ତୁ ପନିରକୁ ଗୋଳେଇ ତାକୁ ଭାଜି ନେବା। ତେଣୁ ପନିରର ଟିକେ ଟେଷ୍ଟକୁ ବଢ଼ାଇବା ପାଇଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ସାମାନ୍ୟ ଲୁଣ ଦେଇ ପ୍ରଥମେ ଗୋଳେଇ ନେବା। ଆଉ ତାପରେ କଢ଼େଇରେ ଦେବା 2ରୁ 3 ଚାମଚ ତେଲ। ଏବେ ଏଇ ପନିରକୁ ସେଇ ତେଲରେ ଭାଜି ନେବା। ପନିରକୁ ଛାଣିବା ବିଲକୁଲ ଦରକାର ନାହିଁ, ଆମେ ୟାକୁ ହାଲକା କେବଳ ଭାଜିବା, ଯାହାଫଳରେ ପନିର ବହୁତ ସଫ୍ଟ ରହିବ। ଯଦି ଆପଣ ତେଲରେ ଭାଜିବାକୁ ଚାହୁଁଥିବେ ବି ଭାଜିପାରିବେ, ହେଲେ ତେଲରେ ପନିର ଭାଜିଲା ପରେ ଟିକେ ହାର୍ଡ଼ ହେଇଯାଏ ଆଉ ତାକୁ ପାଣିରେ ପକାଇବାକୁ ପଡ଼େ। କିନ୍ତୁ କଢ଼େଇରେ ଯଦି ଆପଣ ଏମିତି କମ୍ ତେଲରେ ଭାଜି ଦେଉଛନ୍ତି, ତାହେଲେ ଆପଣ ଆକୁ ପାଣିରେ ପକାଇବାକୁ ପଡ଼ିବନି, ଏମିତିରେ ବି ପନିର ବହୁତ ସଫ୍ଟ ରହିବ। ଦେଖନ୍ତୁ, ମୁଁ ଏଠି ପନିରକୁ କେତେ ଭାଜିଛି, ବହୁତ କମ୍, କେବଳ ଉପର ଲାଲ ଲାଲ ହେବା ଯାଏଁ ଭାଜି ନେଇଛି। ଏବେ ପନିର ଏଠି ହେଇ ଆସିଲାଣି। ଦେଖନ୍ତୁ, କେତେ କମ୍ ତେଲରେ ଭାଜିଥିଲି ଆଉ ତେଲ ବି ଏଠି ଆହୁରି ବଳି ପଡ଼ିଛି। ଏବେ ପନିରକୁ ସବୁ ପ୍ୟାନ୍ରୁ କାଢ଼ି ନେବା। ଏବେ ପନିରକୁ ରଖିବା ଗୋଟେ ସାଇଡ଼୍ରେ। ଆଉ ଚାଲନ୍ତୁ ଚେକ୍ କରିବା, ଆମେ ଯେଉଁ ମସଲା ରେଡ଼ି କରି ରଖିଥିଲେ ସେଇଟା ଏବେ ପୁରା ଥଣ୍ଡା ହେଇଯାଇଥିବ। ତାକୁ ଏବେ ମିକ୍ସରେ ଦେଇ ଅଳ୍ପ ଟିକେ ପାଣି ଦେଇ ପୁରା ଫାଇନ୍ ପେଷ୍ଟରେ ବନେଇଦେବା। ଏବେ ପ୍ୟାନ୍ରେ ପନିର ଭାଜି ସାରିବା ପରେ ଯେଉଁ ବଳକା ତେଲ ଥିଲା, ସେଥିରେ ମୁଁ ଦେଇଛି ଆଉ ଗୋଟେ ଚାମଚ ପାଖାପାଖିର ବଟର୍ ବା ଆପଣ ଘିଅ ମଧ୍ୟ ଦେଇପାରନ୍ତି। ପନିର କିମ୍ବା ବଟର୍ ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଇ ତେଲରେ ଦେବା ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, କଲର୍ ବହୁତ ବଢ଼ିଆ ଆସିବ। ତା ସହିତ ଦେଇଛି ଏଠି ଅଧା ଚାମଚ ହଳଦୀ ଗୁଣ୍ଡ। କିନ୍ତୁ ମନେ ରଖିବେ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ମସଲା ପୋଡ଼ିଯିବ। ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡକୁ ଭଲ ଭାବରେ ଗୋଳେଇ ନେଇ ଆମେ ବାଟିକି ରଖିଥିବା ମସଲାକୁ ଏବେ ଦେଇଦେବା। ଭଲ ଭାବରେ ଟିକେ ଗୋଳେଇ ନେବା ଓ ମିକ୍ସିକୁ ଧୋଇ ସେଥିରୁ ପାଣି ମଧ୍ୟ ମୁଁ ଏବେ ଆଡ଼୍ କରିଦେଇଛି, ନହେଲେ ମସଲା ତଳେ ଲାଗିଯାଇପାରେ। ଏବେ ଏଇ ମସଲାକୁ ପାଖାପାଖି 4ରୁ 5 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ମସଲା ଏଠି ହେଉଥିବା ସମୟ ଭିତରେ ଆମେ ଚାଲନ୍ତୁ ଆଉ ଗୋଟେ ପ୍ରିପାରେସନ୍ କରିବା। ସେଇଟା ହେଉଛି ନେବା ଗୋଟେ ମିକ୍ସିରେ 2ରୁ 3 ଚାମଚ ଫ୍ରେଶ୍ କ୍ଷୀରର ସର। ଏଇ କ୍ଷୀରର ସର ପୁରା କାଜୁର ଟେଷ୍ଟ ଆସିବ। କ୍ଷୀର ସର ସହିତ ମୁଁ ଏଠି ନେଇଛି କିଛି କଞ୍ଚା ପନିର, 5ରୁ 6 ପିସ୍ କଞ୍ଚା ପନିର। ପନିର ଭାଜିବା ଆଗରୁ କିଛି ପନିର ଆପଣ ଏମିତି ରଖିଦିଅନ୍ତୁ। ଏ ପନିର ସହିତ କ୍ଷୀରର ସରକୁ ଆପଣ ଯଦି ମିକ୍ସିରେ ବୁଲେଇ ଦେଉଛନ୍ତି ନା, ପୁରା କାଜୁର ଟେଷ୍ଟ ଆସିବ। ଥରେ ବିନା କାଜୁରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ।
ଏବେ ଚେକ୍ କରିବା ମସଲା କେତେ ଦୂର ଗଲାଣି। ଦେଖନ୍ତୁ, ମସଲାରୁ ଏଠି ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ମସଲାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ମସଲା ସହିତ ଏବେ ଆଡ଼୍ କରିବା 1 କପ୍ ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ମସଲାରେ ଭଲ ଭାବରେ ଗୋଳେଇ ନେବା ଓ ଏ ସମୟରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଥିବେ। ଦେଖନ୍ତୁ, ମସଲାରୁ ଏଠି ତେଲ ପୁରା ଛାଡ଼ିବା ଆରମ୍ଭ କଲାଣି ଆଉ ମସଲାର କଲର୍ କେତେ ବଢ଼ିଆ ଚେଞ୍ଜ ହେଇଯାଇଛି। ଏହି ସମୟରେ ଆମେ ପକାଇଦେବା ଭାଜିକି ରଖିଥିବା ପନିର। ପନିର ସହିତ ମସଲାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ନେବା ଓ ଟିକେ ପାଣି ଦେଇ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ପନିରକୁ ଏଠି ଫୁଟିବାର 2ରୁ 3 ମିନିଟ୍ ହେଇଯାଇଛି। ଏବେ ଆମେ ଆଡ଼୍ କରିଦେବା ଆମର ସ୍ପେଶାଲ ପେଷ୍ଟ, ଯେଉଁଟାକି ସର ଆଉ ପନିରର ପେଷ୍ଟ। କେହି ବି ଖାଇକି କହିପାରିବେନି କି ଏଇ ମଟର ପନିରରେ ବିନା କାଜୁରେ ହେଇଛି। ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋ ସହିତ ସେୟାର କରନ୍ତୁ କେମିତି ଲାଗିଲା। ଏବେ ଭଲ ଭାବରେ ମୁଁ ଆକୁ ଗୋଳେଇ ନେଇଛି ଆଉ ମିକ୍ସିରେ ଟିକେ ପାଣି ଦେଇ ତାକୁ ଧୋଇକି ସେ ପାଣିକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଏବେ ଦେଖନ୍ତୁ, ପନିରର ଟେକ୍ସଚର କେମିତି ଚେଞ୍ଜ ହେଇ ଆସିଲାଣି ଆଉ କେତେ ସୁନ୍ଦର ଦିଶୁଛି। ବାସ୍, ପନିର ଆମର ଏଠି ହେଇ ଆସିଲାଣି। ଆଉ ମାତ୍ର 2ରୁ 3 ମିନିଟ୍ ପାଇଁ ଆମେ ଟିକେ ପନିରକୁ ଫୁଟେଇ ନେବା, ଯେମିତି କଞ୍ଚା ପନିର ଯେଉଁଟା ଦେଇଛନ୍ତି ତାର ବାସ୍ନା ଟିକେ କମିଯିବ। ତେଣୁ ମୁଁ ଏଠି କଭର୍ କରି ପାଖାପାଖି 2ରୁ 3 ମିନିଟ୍ ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ମସଲାରୁ ତେଲ ମଧ୍ୟ ଛାଡ଼ି ଯାଇଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ବାସ୍, ଆଉ କିଛି ଦରକାର ନାହିଁ। ଏବେ ଉପରେ ଦେବା କିଛି ଫ୍ରେଶ୍ ଧଣିଆ ପତ୍ର। ଯଦି ଆପଣ ଚାହିଁବେ ଗରମ ମସଲା ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଯେହେତୁ ଗୋଟା ଗରମ ମସଲା ଦେଇଥିଲି, ତ ଆଉ ଗରମ ମସଲାର କିଛି ଦରକାର ବି ନାହିଁ। ଏବେ ରେଡ଼ି ହେଇଗଲା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମଟର ପନିର, ଯେଉଁଟାକି ବିନା କାଜୁ ଓ ଚାରୁମଗଜରେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଫେସବୁକ୍ ପେଜ୍ରୁ ଫଲୋ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।